ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଶାଳୀ ହେଲା କଳିର କାରଣ। ଶାଳୀ ପାଇଁ ଚାଲିଥିଲା ଘରେ ରୀତିମତ ମହାଭାରତ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯେଉଁ ବେଡରୁମ୍ ଭିତରେ ରହିବାକୁ ଯାଉଥିଲା, ତା ଉପରେ ଟିପ୍ପଣୀ ଦେଉଥିଲା ଶାଳୀ। ଆଉ ଏହାକୁ ପସନ୍ଦ କରୁନଥିଲା ବିଜୟ କେତନ। ଆଉ ଏହା ସହିତ ଶାଳୀ ପାଇଁ ହିଁ ସବୁବେଳେ ମହାଭାରତ ଲାଗି ରହୁଥିଲା ଘର ଭିତରେ, ଯେଉଁଥିପାଇଁ ମାନସିକ ରୂପେ ସେ ଚିନ୍ତାଗ୍ରସ୍ତ ବି ରହୁଥିଲା। ଆଜି ମଧ୍ୟାହ୍ନରେ ଏ ଯେଉଁ ଘଟଣା ସମ୍ପୂର୍ଣ୍ଣ ରାଜଧାନୀ ସମେତ ଓଡ଼ିଶାକୁ ଦୋହଲାଇ ଦେଇଛି। ଚନ୍ଦ୍ରଶେଖରପୁରର EWS 24/4ର ଏହି ଲୋମହର୍ଷଣକାରୀ ଘଟଣା, ଯେଉଁଠାରେ ସ୍ତ୍ରୀ ଆଉ ଶାଳୀକୁ ଏକା ସମୟରେ ମୃତ୍ୟୁର ନିଦ୍ରାରେ ଶୁଆଇ ଦେଇଥିଲା ଏହି ଲୋକଟି। ଆଉ ଏହା ପଛରେ ଯେଉଁ କାରଣ କହିଥିଲା, ତାହା ସମସ୍ତଙ୍କୁ ତାଜୁବ କରିଛି। ଏହା ପଛରେ ରହିଥିଲା ତା ଶାଳୀ, ଆଉ ଯାହାକୁ ସେ ଘଟଣା ପାଇଁ ଦାୟୀ ବି କରିଛି।
ଯାହା ଜଣାପଡ଼ୁଛି ଯେ ଶାଳୀ ଘରୋଇ ଝଗଡ଼ାରେ ଶାଳୀ ସବୁବେଳେ ପାର୍ଟିସିପେଟ୍ କରେ ଏବଂ ତାଙ୍କ ଭଉଣୀକୁ ସେ ସାହାଯ୍ୟ କରେ ବୋଲିକି ତାପରେ ତା ରାଗ ରଖି ସେ ଏ କାମଟି କରିଛି।
କିନ୍ତୁ ଅପରପକ୍ଷେ ଝିଅର ମା କହୁଛନ୍ତି ଯେ ମୋ ଜୋଇଁ ଜାଣିଶୁଣି ମୋ ଝିଅକୁ ମାରିଦେଇଛି, ତାର ଏବେ ଏବେ ବାହାଘର ହୋଇଥିଲା। ତେବେ କାହିଁକି ଏଭଳି ଘଟଣାରେ ଉତ୍କ୍ଷିପ୍ତ ହୋଇଗଲା ବିଜୟ ଆଉ ସାରିଦେଲା ଦୁଇଟି ଜୀବନ?
ତାକୁ ଧରି ପକେଇଲେ, ଜବରଦସ୍ତ ପଳେଇ ଯାଉଥିଲା ଦୌଡ଼ିକିରି। ଘୋଷରା ଅଟରା କରି ସେଠି ଛୁଆମାନଙ୍କୁ ସବୁ କାଲିଠାରୁ କହିଦେଇଥିଲେ, ସେ ଛୁଆମାନଙ୍କୁ ସବୁ ଡାକ ପକେଇଲେ। ଘୋଷରା ଅଟରା କରିକି ମଉସା ତାକୁ ବହୁତ ଜବରଦସ୍ତ ଘୋଷାରିକିରି ଆଣିଲେ। ଆଣିଲା ପରେ ସେ ଘର ଭିତରକୁ, ସେ ମାଉସୀର ଘର ଭିତରକୁ ନେଲେ, ନେଇକି ତାକୁ ସେଠି ବସେଇଲେ। କହୁଛି, ମୁଁ ଜାଣିନି ତମ ଝିଅକୁ, ତା ହସ୍ପିଟାଲରେ ଅଛି ବା ତମ ଝିଅ, ମୁଁ ତା ହଷ୍ଟେଲରେ ଛାଡ଼ି ଦେଇଛି। ମୁଁ କହିଲି, ତୁ କେଉଁଠି ଛାଡ଼ିଛୁ, କେଉଁ ହଷ୍ଟେଲରେ ଛାଡ଼ିଛୁ? ଚାଲେ ମୋ ସାଙ୍ଗରେ, ମୋତେ ଦେଖେଇବୁ। ନା, ହଉ ଆସ, ହଉ ଆସ, ମୁଁ ତୁମକୁ ଦେଖେଇଦେବି। ଦେଖେଇଦେବି ବୋଲି ଗାଡ଼ି ଷ୍ଟାର୍ଟ କରୁଛି। ମୁଁ କହିଲି, କାହିଁ ତମ ଗାଡ଼ି ଥଉନ, ଆମ ଗାଡ଼ିରେ ଚାଲୁନ ତମେ। ନା ନାଇଁ, ତମେ ଏଇଥିରେ ବସୁନ କହିକି ଗାଡ଼ି ଷ୍ଟାର୍ଟ କରୁଛି, ପଳେଇ ଯାଉଥିଲା। ତାକୁ ମଉସା ଝିକିକିରି ଧଇଲେ, ଧରିକି ସେ ଘରେ ପୁରେଇକି ତାକୁ ବାଡ଼ା ବାଡ଼ି କରିବାରୁ ସେଇଠୁ କହିଲା, ମୁଁ ମାରିଦେଇଛି, ସେ ଘରେ ଅଛନ୍ତି ଦୁଇ ଜଣ ଯାକ। ହଁ, ନିଜେ ମାନିଲା।
ତେବେ ମାନସିକ ରୋଗ ବିଶେଷଜ୍ଞ କହନ୍ତି ଯେ ମନୁଷ୍ୟ ଜୀବନରେ ଯାହା ବି ସମସ୍ୟା ଆସେ, ଯଦି ସେ ଏହାକୁ ସମାଧାନ ନ କରେ, ତେବେ ସେ ଏଥିପାଇଁ ନିଜର ବ୍ୟକ୍ତିଗତ ସାଙ୍ଗ କିମ୍ବା ପରିବାର ସ୍ୱଜନଙ୍କ ପାଖକୁ ଯାଏ। ଆଉ ବେଳେବେଳେ ଏହି ପରିବାର ସ୍ୱଜନଙ୍କ ଦରକାର ଠାରୁ ଅଧିକ ମୁଣ୍ଡ ଖେଳେଇବା ମୁଣ୍ଡ ବିନ୍ଧାର କାରଣ ପାଲଟେ ଆଉ ସମ୍ପର୍କକୁ ଛିନ୍ନ ଛିନ୍ନ କରିଦିଏ, ଯାହା ଘଟିଥିଲା ବିଜୟଙ୍କ କ୍ଷେତ୍ରରେ, ଆଉ ଯେଉଁଥିପାଇଁ ସେଭଳି ଚରମ ପଦକ୍ଷେପ ନେଇଛନ୍ତି। ତେବେ ଘଟଣାରେ ପୋଲିସ ଅଧିକ ତଦନ୍ତ କରୁଛି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭିତରେ ଯଦି ତୃତୀୟ କେହି ବି ବ୍ୟକ୍ତିଙ୍କର ପ୍ରବେଶ ହୁଏ, ତେବେ ସେ ସମ୍ପର୍କ ବେଶୀ ଦିନ ଯାଏଁ ତିଷ୍ଠି ରହେ ନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।